ଅନୁଗୁଳରେ ଆରମ୍ଭ ହେବ ପ୍ରଗତି କ୍ୟାବ ସର୍ଭିସ। ଅନୁଗୁଳରେ କମ୍ ଖର୍ଚ୍ଚ, ସହଜ, ସୁରକ୍ଷିତ ଓ ସରଳ ଯାତାୟାତ ନିମନ୍ତେ ଅନୁଗୁଳରେ ଆରମ୍ଭ ହେବାକୁ ଯାଉଛି ପ୍ରଗତି କ୍ୟାବ ସର୍ଭିସ। ଓଡ଼ିଶାର ବଡ଼ ବଡ଼ ସହର ଗୁଡ଼ିକରେ, ବିଶେଷ କରି ଭୁବନେଶ୍ୱର ଓ କଟକରେ ଏ ସୁବିଧା ଉପଲବ୍ଧ ରହିଥିବା ବେଳେ ଅନ୍ୟ ଜିଲ୍ଲା ବା ଛୋଟ ସହର ଓ ଗ୍ରାମାଞ୍ଚଳରେ ଏହି ସୁବିଧା ନଥିବା କାରଣରୁ ଏହାର ସୁବିଧା ସୁଯୋଗ ନେବା ନିମନ୍ତେ ବର୍ତ୍ତମାନ ଅନୁଗୁଳରେ ଆରମ୍ଭ ହେବାକୁ ଯାଉଛି କ୍ୟାବ ସର୍ଭିସ, ଯାହାକୁ ଆନୁଷ୍ଠାନିକ ଭାବରେ ଆଜି ସୁସୁଡ଼ାସ୍ଥିତ କଲ୍ୟାଣ ମଣ୍ଡପରେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସୁସମ୍ମାନିତ ଅତିଥି ଭାବରେ ଅନୁଗୁଳର ପୂର୍ବତନ ନଗରପାଳ ଶକ୍ତି ପ୍ରସାଦ ପଟ୍ଟନାୟକ, ବରିଷ୍ଠ ବିଜେପି ନେତା ପ୍ରତାପ ପ୍ରଧାନ, ଗଣେଶ ଟେଣ୍ଟ ହାଉସ୍ର ମୁଖ୍ୟ ଗଣେଶ୍ୱର ମିଶ୍ର, ପ୍ରଗତି କ୍ୟାବ ସର୍ଭିସ ରାଷ୍ଟ୍ରୀୟ ସିଇଓ ରାଧାକୃଷ୍ଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯେକୌଣସି ଜାଗାରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତି ଏହି କ୍ୟାବ ସର୍ଭିସ ସେବା ପାଇପାରିବେ ବୋଲି ଅନୁଗୁଳ ପ୍ରଗତି କ୍ୟାବ ସର୍ଭିସ ମୁଖ୍ୟ ପଙ୍କଜ ମିଶ୍ର ପ୍ରକାଶ କରିଛନ୍ତି। ଏହାର ବ୍ୟବହାର ନିମନ୍ତେ ପ୍ରଗତି କ୍ୟାବ୍ ଆପ୍ ଡାଉନଲୋଡ୍ କରି ସେଥିରୁ ଏହି ସେବାର ସୁଯୋଗ ନେଇପାରିବା ସହିତ 9777066371, 7008542355 phone number ମାଧ୍ୟମରେ ମଧ୍ୟ ବୁକ୍ କରିପାରିବେ ବୋଲି ପଙ୍କଜ ମିଶ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ପତଞ୍ଜଳି ଯୋଗ ସମିତି ସଭାପତି ଅଭୟ ରାୟ ପରିଚାଳନା କରିଥିବା ବେଳେ ବିଜୟ ମିଶ୍ର ଉପସ୍ଥିତ ଗାଡ଼ି ମାଲିକ ଓ ଚାଳକମାନଙ୍କୁ କ୍ୟାବ୍ ସମ୍ପର୍କରେ ପ୍ରୋଜେକ୍ଟର ସାହାଯ୍ୟରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମକୁ ପରଶୁରାମ ଦାସ ଓ ଉତ୍ତାନପାଦ ମହାପାତ୍ର ସହଯୋଗ କରିଥିବା ବେଳେ ଗଣେଶ ଟେଣ୍ଟ ହାଉସ୍ ପ୍ରୋପାଇଟର ମନୋଜ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।